ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ହେବଲେଟ୍ ବାଲା। ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ହେବଲେଟ୍ ବାଲା। ତେବେ ଆଜି ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିବା ସହ ତାଙ୍କଠାରୁ 10,000 ଲାଞ୍ଚ ଟଙ୍କା ଜବତ କରିଛି। ପଟ୍ଟା କରିଦେବା ପାଇଁ ଦେବଙ୍ଗ ଗାଁର ଈଶ୍ୱର ଭୋଇ ଅଫିସରେ ନିବେଦନ କରିଥିଲେ। ତେବେ ଏ ସମ୍ପର୍କରେ 20,000 ଟଙ୍କା ଲାଞ୍ଚ ଦାବି କରିଥିବା ଭୋଇ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ, ଯେଉଁଥିରେ ପ୍ରଥମ କିସ୍ତି 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତହସିଲ ରେକର୍ଡ କିପର ବାଲାଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟ ଅଣାଯାଇ ପଚରାଉଚରା କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଲାଞ୍ଚ ନେଇ ଧରା ପଡ଼ିଥିବା ବାଲାଙ୍କ ବାସଗୃହ ଓ କାର୍ଯ୍ୟାଳୟରେ ତଦନ୍ତ ଜାରି ରହିଛି। ସମ୍ବଲପୁର ଓ ବଲାଙ୍ଗୀର ମିଳିତ ଉଦ୍ୟମରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପୋଲସ୍ତି ଛତ୍ରିଆ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।